ପ୍ରଭାତୀଙ୍କୁ ସମୀରଙ୍କ ବିକାଶ ବାଣ। ସମୀରଙ୍କ ଅଭିଯୋଗର ଜବାବ ଦେଲେ ପ୍ରଭାତୀ। ପୁରୁଣା ଦଳକୁ ମୁହାଁଉଛନ୍ତି କି ସମୀର? ସମୀରଙ୍କ ଅଭିଯୋଗ, ପ୍ରଭାତୀଙ୍କ ଜବାବ ଏବେ ନିମାପଡ଼ା ରାଜନୀତିରେ ଉଷ୍ମତା ସୃଷ୍ଟି କରିଛି। ବିଜେପି ସରକାରକୁ ଆସିବାର ବର୍ଷେ ପରେ ସମୀରଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ନୂଆ ଚର୍ଚ୍ଚାକୁ ଜନ୍ମ ଦେଲାଣି। ବର୍ଷେ ପୂର୍ବରୁ ବିଜେଡିକୁ ବାଏ ବାଏ କରି ପଦ୍ମ ଧରିଥିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ସମୀର ଦଳ ଛାଡ଼ିବା ସହିତ ବିଜେଡି ହାତରୁ ଖସିଥିଲା ନିମାପଡ଼ା ଆସନ। ବିଜେପିରୁ ବାଜି ମାରିଥିଲେ ପ୍ରଭାତୀ ପରିଡ଼ା। କିନ୍ତୁ ବର୍ଷେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ବିଷୋଦଗାର କରିଛନ୍ତି ଦଳୀୟ ସହଯୋଗୀ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ। ବର୍ଷକର ହିସାବ କିତାବ ସହ ପ୍ରଭାତୀଙ୍କୁ ମାରିଛନ୍ତି ବିକାଶର ବାଣ। ବର୍ଷକରେ ନିମାପଡ଼ାରେ ମାଟି ମୁଠାଏ ପଡ଼ିନି, ପିସି କାରବାର ବଢ଼ିଛି କହି ଅସନ୍ତୋଷ ଛାଡ଼ିଛନ୍ତି ସମୀର।
ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ସବୁ 22 23, 23 24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନୁ।
ଯାହାର କଡ଼ା ଜବାବ ରଖିଛନ୍ତି ପ୍ରଭାତୀ। ସେ କହିଛନ୍ତି, ବର୍ଷେ ଭିତରେ କ'ଣ କାମ ହୋଇଛି ନ ହୋଇଛି ତାହା ଲୋକ କହିବେ। ଯଦି ମାଟି ପଡ଼ିନି ତେବେ ପିସି କାରବାର କେମିତି ହେଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା? ମୋତେ ଲାଗୁନି ଯେ MLA LAD, MP LAD ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ। ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ।
ପ୍ରଭାତୀଙ୍କ ଉପରେ ସମୀର ପ୍ରଶ୍ନ ଉଠାଇ ରାଜନୈତିକ କରିଡରରେ ହଇଚଇ ସୃଷ୍ଟି କରିଛନ୍ତି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ପୁରୁଣା ଦଳକୁ ଫେରିପାରନ୍ତି ସମୀର। କିନ୍ତୁ ବିଜେଡି ସମୀରକୁ ବିଶ୍ୱାସକୁ ନେବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ।